ଗୁଣପୁର ଉଚ୍ଚ ବିଦ୍ୟାଳୟରେ ପାନୀୟ ଜଳ ସମସ୍ୟା ଦେଖାଯାଇଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଗୁଣପୁର ସାଇସୁରୁଣୀ ଗ୍ରାମଠାରେ ଥିବା ସରକାରୀ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉଚ୍ଚ ବିଦ୍ୟାଳୟରେ ପାନୀୟ ଜଳର ସମସ୍ୟା ଥିବା ଜଣାପଡ଼ିଛି। ଏହି ବିଦ୍ୟାଳୟରେ ଆଦିବାସୀ ଓ ହରିଜନ ଛାତ୍ରଛାତ୍ରୀ 262 ଜଣ ଅନ୍ତବାସୀ ଥିବାବେଳେ ଦିବାଧାଇ 88 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ହଷ୍ଟେଲ ରହୁଛନ୍ତି। ସେମାନଙ୍କ ନିତ୍ୟ ବ୍ୟବହୃତ ପାଇଁ ପାନୀୟ ଜଳ ସମସ୍ୟା ଦୀର୍ଘ ଦିନରୁ ରହି ଆସୁଛି। କୌଣସି ପ୍ରକାରରେ ଏହାର ସମାଧାନ ହୋଇପାରୁନାହିଁ। ସରକାରଙ୍କ ପକ୍ଷରୁ ପାନୀୟ ଜଳର ସୁବ୍ୟବସ୍ଥା ଦିଗରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି। ହେଲେ ଏହି ବିଦ୍ୟାଳୟରେ ତାହାର ତ୍ରୁଟି ପରିଲକ୍ଷିତ ହୋଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଜଳ ସମସ୍ୟା ରହିଛି, ସେମାନେ କେମିତି ଚଳୁଛନ୍ତି? ଏହାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ସରକାରଙ୍କ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଥିବା ଭଳି ମନେହୁଏ। ଏହାର ସମାଧାନ ପାଇଁ ବିଦ୍ୟାଳୟ କର୍ତ୍ତୃପକ୍ଷ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ବିଦ୍ୟାଳୟରେ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ପାଇଁ ଜଳର ସମସ୍ୟା ଉପୁଜିଥିବା ଦେଖିବାକୁ ମିଳୁଛି। ବହୁଦିନରୁ ଖୋଲା କୂଅ ବର୍ତ୍ତମାନ ଶୁଖିଲା ଓ ଦୂଷିତ ଜଳ ରହିଛି। ଏହା ସହିତ ନଳକୂପ ଅଚଳାବସ୍ଥା ଭାବରେ ପଡ଼ି ରହିଛି। ଏପରିପ୍ରେକ୍ଷୀରେ ଛାତ୍ରଛାତ୍ରୀ କେମିତି ଚଳୁଛନ୍ତି, ତାହା ସେମାନେ ହିଁ ହୃଦୟଙ୍ଗମ କରୁଛନ୍ତି। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରୁଅଛି, ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଏହି ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ ଆଦିବାସୀ ହରିଜନ ଛାତ୍ରଛାତ୍ରୀ ପାଇଁ ଉଦ୍ଦିଷ୍ଟ ରହିଅଛି, ତେଣୁ ବୋଧହୁଏ ଅଣଦେଖା କରାଯାଉଛି। ଏଭଳି ଅନେକ ପ୍ରଶ୍ନ ବିଭିନ୍ନ ମହଲରେ କରାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜରୁରୀକାଳୀନ ଜଳ ଯୋଗାଇ ଦେବା ଓ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ଅଭିଭାବକ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦାବି କରାଯାଉଛି। ଥୁଆମୂଳ ରାମପୁରରୁ ରମାକାନ୍ତ ନାୟକ ରିପୋର୍ଟ, AK news.